ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଦିନସାରା ଆମକୁ ଏନର୍ଜେଟିଭ୍ ଲାଗିବା ପାଇଁ ଆମେ ସକାଳୁ ସବୁଦିନ ଚା କପ୍ର ତ ଆବଶ୍ୟକତା କରିଥାଉ। ଯଦି ଏଇ ଚା ଆମର ସ୍ପେଶିଆଲ୍ ଚା ହୋଇଥାଏ, ତାହେଲେ ତ ଆମର ମାଇଣ୍ଡ ଫ୍ରେଶ୍ ହୋଇଯାଇଥାଏ। ତାହେଲେ ଆସନ୍ତୁ ଶିଖିବା ଆମର ଏଇ ସକାଳର ସ୍ପେଶିଆଲ୍ ଚା କିପରି ପ୍ରସ୍ତୁତ ହୁଏ। ଦେଖନ୍ତୁ, ଆମେ ଏଇଠି ଗୋଟେ କପ୍ ନେଇଯାଇଛେ। ଏଇ କପ୍ର ମେଜରମେଣ୍ଟ ଅନୁସାରେ ଆମେ ଚା ହିଁ ବନେଇବା। ଆମେ ଆଜି 4 କପ୍ ଚାକୁ ବନେଇବା। ସେଥିପାଇଁ ଆମେ କିଛି ମସଲାକୁ ନେଇଯିବା। ଦେଖନ୍ତୁ, ଆମେ ଏଠି 3ଟି ଗୁଜୁରାତିକୁ ନେଇଗଲେ, 2ଟି ଲବଙ୍ଗକୁ ନେଇଗଲେ, ଅଳ୍ପ ଟିକେ ଆମେ ଡାଲଚିନିକୁ ନେଇଯିବା, ଅଳ୍ପ କିଛି ଆମେ ଗୋଲମରିଚକୁ ରଖିନେବା। ତାପରେ ଆମେ 2 ପିଞ୍ଚ ପାଖାପାଖି ଆମେ ପାନମଧୁରୀ ଆଉ 2ଟି ଆମେ ଏଠି ତେଜପତ୍ରକୁ ରଖିନେଲେ। ଏସବୁର ହାଲକା ଗୋଟେ ଛେଚିକି ଆମେ ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଦା ଖଣ୍ଡ ନେଇଯାଇଛେ। ଯେହେତୁ ଆମେ 4 କପ୍ର ଚା ବନାଉଛେ, ତାକୁ ଅନୁମାନ କରି ହିଁ ଅଦା ନେଇଛେ। ଏଇ ଅଦାକୁ ଆମେ ଚୋପା ଛଡ଼େଇକି ଧୋଇକି ୟାକୁ ଭଲ ଭାବରେ ଛେଚି ହିଁ ନେବା। ଦେଖନ୍ତୁ, ୟାକୁ ତ ଭଲସେ ଆମେ ଛେଚି ହିଁ ସାରିଲେଣି। ଅଦା ରସ ତ ପକାଇଲେ ଚାର ଫ୍ଲେଭରଟା ବହୁତ ଭଲ ଆସେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଆମେ ସସ୍ପେନ୍କୁ ବସାଇ ନେଇଛେ। ଏଇଥିରେ ଆମେ 4 କପ୍ ଯେହେତୁ ଚା ବନେଇବା, ଆମେ 2 କପ୍ର ହିଁ ପାଣି ଦେବା। ଆପଣମାନେ ଯେଉଁ କପ୍ରେ ଚା ବନେଇବେ, ସେଇ କପ୍ରେ ହିଁ ମାପି କରି ପାଣି ଦେବେ। ତାପରେ ଆମେ ଛେଚିକି ରଖିଥିବା ଅଦାକୁ ପକାଇ ନେବା ଏବଂ ଆମର ମସଲାକୁ ମଧ୍ୟ ପକାଇ ନେବା। ଏସବୁକୁ ପକାଇ ସାରିଲା ପରେ ଆମେ 4 ଚାମଚ ଏଥିରେ ଚା ପତି ହିଁ ଦେବା। ଆପଣମାନେ ଯେତିକି କପ୍ ଚା ବନେଇବେ, ସେଇ ଅନୁସାରେ ହିଁ ଆପଣମାନେ ପତି ବ୍ୟବହାର କରିବେ। ଗୋଟେ କପ୍ ଚା ପାଇଁ ଆମେ 1 ଚାମଚ ଚିନି ଦେବା ଏବଂ 1 ଚାମଚ ପତି ହିଁ ଦେବା। ତା'ର ମେଜରମେଣ୍ଟ ଯଦି ଆପଣମାନେ ଦେବେ, ତାହେଲେ ପରଫେକ୍ଟ ଚା ହିଁ ବନେଇ ପାରିବେ। ବର୍ତ୍ତମାନ ଆମେ କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀରକୁ ଆମେ 2 କପ୍ ପାଖାପାଖି କ୍ଷୀରକୁ ଦେଲେ ଆଉ ଅଳ୍ପ ଟିକେ ଅଧିକା ଦେଲେ। ଯେତିକି ଆମର ଫୁଟିକି ମରିବ ଆମର କ୍ଷୀରଟା, ସେଇ ଅନୁସାରେ ହିଁ ଆମର ପରଫେକ୍ଟ ଚାଟା ରହିବ। ସେଇ 4 କପ୍ ହିଁ ଚା ରହିବ, ଆଉ ଯେଉଁ ଅଧିକାଟା ଆମର ଫୁଟିକି ହିଁ ମରିଯିବ। ବର୍ତ୍ତମାନ ଆକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମେ ଚିନିକୁ ପକାଇ ନେବା। ସେଇ 4 ଚାମଚ ଚିନି ହିଁ ଆଡ଼୍ କରିନେବା। ଚିନି ପକାଇକି 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଚିନିର ପାଣି ଅଂଶ ବାହାରିଥାଏ। ସେ ପାଣି ଅଂଶ ମରିଗଲା ପରେ ଆମ ଚାଟା ବହୁତ ଟେଷ୍ଟି ହିଁ ହୋଇଥାଏ। ଆମର ଏଇ ସ୍ପେଶିଆଲ୍ ମର୍ଣ୍ଣିଂ ଚା ତ ବହୁତ ଟେଷ୍ଟି, ତା ସହିତ ଫ୍ଲେଭର୍ ମଧ୍ୟ ଭଲ ଆସେ। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଚା କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଫୁଟି ହିଁ ଆସିଲାଣି 2 ମିନିଟ୍ ପାଖାପାଖି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ କପ୍ରେ ଚାକୁ ଛାଣି ନେବା। ଦେଖନ୍ତୁ, ଚା ତ ଆମର ପରଫେକ୍ଟ କଲର୍ ହିଁ ଆସିଛି, ତା ସହିତ ସ୍ୱାଦ ମଧ୍ୟ ଭଲ ରହେ। ସକାଳୁ ସକାଳୁ ଯଦି ଫ୍ରେଶ୍ ଚା ମିଳିଯାଏ, ତାହେଲେ ତ ବହୁତ ଭଲ। ଆପଣମାନେ ସକାଳୁ ସକାଳୁ ଏଇ ଟାଇପ୍ର ହିଁ ଚା ବନାନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବା ସହିତ ଆପଣମାନେ ଏହି ରେସିପିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ସ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।